ନଗଦୀ ବ୍ଲକ ଗୋବର୍ଦ୍ଧନପୁର ପଞ୍ଚାୟତର ମାନପୁର ଗ୍ରାମର ଗଜଲକ୍ଷ୍ମୀ ପୂଜା ପାଇଁ ବେଶ୍ ପରିଚିତ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିଲା। କିନ୍ତୁ ପୂଜା ଚଳିତ ବର୍ଷ 45 ବର୍ଷରେ ପଦାର୍ପଣ କରିଥିଲା ବେଳେ କୋଭିଡ଼ କଟକଣା ଯୋଗୁଁ ଜାକଜମକରେ ପୂଜା ହୋଇପାରିନଥିଲା। ତଥାପି ଗ୍ରାମବାସୀ ଓ ପୂଜା ମଣ୍ଡଳୀ ସଦସ୍ୟମାନେ ମାଆଙ୍କର ଭକ୍ତିପୂତ ପୂଜା କରି ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଭାଇଚାରାର ଗ୍ରାମ ମାନପୁର କିପରି ସଦାସର୍ବଦା ଆନନ୍ଦରେ ମିଳିମିଶି ଅନୁଷ୍ଠାନ ବଞ୍ଚି ରହିବ, ତାହା ଉପରେ ଗ୍ରାମବାସୀ ସବୁବେଳେ ତତ୍ପର ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜିକି ଦୀର୍ଘ 45 ବର୍ଷ ତଳେ ଆମ ଗାଁର କିଛି ଲୋକ ଏ ଅନୁଷ୍ଠାନକୁ ଗଢ଼ି ତୋଳିଥିଲେ। ଯେତେବେଳେ କି ଆମ ଗାଁରେ ପ୍ରାୟ ଶତକଡ଼ା 90 ଭାଗ ଲୋକ ଗରିବର ସୀମାରେଖା ତଳେ ଥିଲେ, ଯେଉଁମାନେ କି ତାଙ୍କର ବହୁ ପରିଶ୍ରମର ମୂଲ୍ୟ ଦେଇ ଏ ଅନୁଷ୍ଠାନ ଗଢ଼ି ତୋଳିଥିଲେ। ଏବଂ ଏ ଅନୁଷ୍ଠାନରୁ, ଏଇ ମହାଲକ୍ଷ୍ମୀଙ୍କ ଅନୁଷ୍ଠାନରୁ ଆଜି ମାନପୁର ହାଇସ୍କୁଲ ଜନ୍ମ ନେଇଥିଲା, ଯାହାକି ଆଜି ମଧ୍ୟ ସରକାରଙ୍କର ଏକ ଯାଜପୁର ଜିଲ୍ଲାର ଦ୍ୱିତୀୟ ପ୍ରତିଷ୍ଠିତ ହାଇସ୍କୁଲ ଭାବରେ ଗଣତି ହେଉଛି, ଯାହାକି 100% ରେଜଲ୍ଟ ଦୀର୍ଘ ବର୍ଷ ଧରି କରୁଛି। ଏଇ ଅନୁଷ୍ଠାନରୁ ମାଆଙ୍କ କୃପାରୁ ଆଜି ମାନପୁର ଗାଁରେ ଦାରିଦ୍ରତା ହଟିଯାଇଛି। ଭୋକିଲା ଶୋଷିଲା ରହିଲା ଭଳିଆ କେହି ଲୋକ ନାହାନ୍ତି। ଯାହା ହେଉ, ମାଆଙ୍କ ଦୟାରୁ ଏ ଅନୁଷ୍ଠାନ ଆଜି ସୁରୁଖୁରୁରେ 45 ବର୍ଷରେ ପଦାର୍ପଣ କରିଛି ଏବଂ ଭବିଷ୍ୟତ ବଂଶଧରମାନଙ୍କୁ ଆମେମାନେ ମଧ୍ୟ ନିବେଦନ କରୁଛୁ, ସେମାନେ ମାଆଙ୍କ ପୂଜାରେ ନିଜର ସମୟ ବିନିଯୋଗ କରନ୍ତୁ।
ଟିକେ ସାର୍ କହିବେ, ଆମ ମାନପୁର ଗ୍ରାମରେ କେମିତି କ'ଣ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ଚାଲିଛି, ସେ ବିଷୟରେ କିଛି କହିବେ।
ଏ ପରମ୍ପରା ବହୁ ବର୍ଷ ହେଲାଣି। ଆମେ ବର୍ତ୍ତମାନ 45 ବର୍ଷରେ ପାଦ ଦେଲୁଣି। ଏ ବର୍ଷ ମହାସମାରୋହରେ ଏ ପୂଜା ପାଳିତ ହେଇ ଆସୁଛି ଆଗରୁ, ଏ ବର୍ଷ ମଧ୍ୟ ଚାଲିଛି ଏବଂ ସମୟକ୍ରମେ ଇଏ ମଧ୍ୟ ଆଉ ଅଳ୍ପ ଦିନ ପରେ 50 ବର୍ଷ ପୂର୍ତ୍ତି ହେବ। ଶତବାର୍ଷିକୀ ମଧ୍ୟ ପାଳନ କରାଯିବ ଏଇ ମଣ୍ଡପରେ। ଏଇଭଳି ଧାରାରେ ଆମ ଗାଁ ଏକଜୁଟ ହୋଇ ସମସ୍ତେ ଏକ ମନ ଏକ ପ୍ରାଣ ନେଇ କାର୍ଯ୍ୟ କରିଚାଲିଛନ୍ତି ଏବଂ ଏ ବର୍ଷର ପୂଜା ଆଜି ଆମର ପୂର୍ଣ୍ଣାହୁତି ହେବ ଆଉ ଅଳ୍ପ ସମୟ ପରେ। ସମସ୍ତଙ୍କର ସହଯୋଗରେ ଏହି ଅନୁଷ୍ଠାନ ଗଢ଼ି ଉଠିଛି।
ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଏକଦମ ମାନ୍ଦା, କାରଣ କରୋନା ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପ୍ରସ୍ତୁତ ଅଛୁ। ଆମେ କରୋନାକୁ ମାତିବାକୁ ଦେବୁ ନାହିଁ। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମର ଏ ବର୍ଷ ଏତେ ଗୁରୁତ୍ୱ ଦିଆଯାଇ ନାହିଁ।
ଦେଖନ୍ତୁ, ଆଜିକି ଦୀର୍ଘ 45 ବର୍ଷ ତଳେ ଆମ ଗାଁର କିଛି ଲୋକ ଏ ଅନୁଷ୍ଠାନକୁ ଗଢ଼ି ତୋଳିଥିଲେ। ଯେତେବେଳେ କି ଆମ ଗାଁରେ ପ୍ରାୟ ଶତକଡ଼ା 90 ଭାଗ ଲୋକ ଗରିବର ସୀମାରେଖା ତଳେ ଥିଲେ, ଯେଉଁମାନେ କି ତାଙ୍କର ବହୁ ପରିଶ୍ରମର ମୂଲ୍ୟ ଦେଇ ଏ ଅନୁଷ୍ଠାନ ଗଢ଼ି ତୋଳିଥିଲେ। ଏବଂ ଏ ଅନୁଷ୍ଠାନରୁ, ଏଇ ମହାଲକ୍ଷ୍ମୀଙ୍କ ଅନୁଷ୍ଠାନରୁ ଆଜି ମାନପୁର ହାଇସ୍କୁଲ ଜନ୍ମ ନେଇଥିଲା, ଯାହାକି ଆଜି ମଧ୍ୟ ସରକାରଙ୍କର ଏକ ଯାଜପୁର ଜିଲ୍ଲାର ଦ୍ୱିତୀୟ ପ୍ରତିଷ୍ଠିତ ହାଇସ୍କୁଲ ଭାବରେ ଗଣତି ହେଉଛି, ଯାହାକି 100% ରେଜଲ୍ଟ ଦୀର୍ଘ ବର୍ଷ ଧରି କରୁଛି। ଏଇ ଅନୁଷ୍ଠାନରୁ ମାଆଙ୍କ କୃପାରୁ ଆଜି ମାନପୁର ଗାଁରେ ଦାରିଦ୍ରତା ହଟିଯାଇଛି। ଭୋକିଲା ଶୋଷିଲା ରହିଲା ଭଳିଆ କେହି ଲୋକ ନାହାନ୍ତି। ଯାହା ହେଉ, ମାଆଙ୍କ ଦୟାରୁ ଏ ଅନୁଷ୍ଠାନ ଆଜି ସୁରୁଖୁରୁରେ 45 ବର୍ଷରେ ପଦାର୍ପଣ କରିଛି ଏବଂ ଭବିଷ୍ୟତ ବଂଶଧରମାନଙ୍କୁ ଆମେମାନେ ମଧ୍ୟ ନିବେଦନ କରୁଛୁ, ସେମାନେ ମାଆଙ୍କ ପୂଜାରେ ନିଜର ସମୟ ବିନିଯୋଗ କରନ୍ତୁ।
ଯାଜପୁରରୁ ସ୍ୱରାଜ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।